ଥାନାରେ ଜଣେ କନେଷ୍ଟବଳଙ୍କ ଗୁଇଠା ମାଡ଼ରେ ଅନ୍ୟ ଜଣେ କନେଷ୍ଟବଳର ମୃତ୍ୟୁକୁ 6 ଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପକ୍ଷରେ ଅଭିଯୁକ୍ତ ଜଣକ ଖୁଲ୍ଲମଖୁଲ୍ଲା ବୁଲୁଛି। ଏହାର ପ୍ରତିବାଦରେ ବୁଧବାର ଦିନ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକମାନେ ଅଭିଯୁକ୍ତକୁ ଗିରଫ ଦାବି କରି ତିରିଂ ଥାନା ଘେରାଉ କରିଥିଲେ। ମାତ୍ର ଏହା ସତ୍ତ୍ୱେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବତା ଅବଲମ୍ବନ କରିବାରୁ ଉତ୍କ୍ଷିପ୍ତ ଲୋକମାନେ 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଥିଲେ। ପୂର୍ବ ଖବର ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ତିରିଂ ଥାନାରେ ଗତ ଡିସେମ୍ବର 28 ତାରିଖରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଡ୍ୟୁଟିରେ ଥିବା କନେଷ୍ଟବଳ ସୁରେଶ ଚନ୍ଦ୍ର ମହନ୍ତଙ୍କ ଉପରେ କୌଣସି କାରଣରୁ ଆକ୍ରମଣ କରିଥିଲେ ଅନ୍ୟ ଜଣେ କନେଷ୍ଟବଳ ଧୀରେନ୍ଦ୍ରନାଥ ମହାନ୍ତ। ତେବେ ଆକ୍ରମଣକାରୀ କନେଷ୍ଟବଳ ଧୀରେନ୍ଦ୍ରନାଥ ମହାନ୍ତଙ୍କ ଲଗାତାର ଗୋଇଠା ମାଡ଼ରେ କନେଷ୍ଟବଳ ସୁରେଶ ମହାନ୍ତ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ଅନ୍ୟପକ୍ଷରେ ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀ ଅନ୍ୟମାନଙ୍କ ସହଯୋଗରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତରଖାନାରେ ସୁରେଶଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର ଏହି ଘଟଣା ଘଟିବା ସମୟରେ ଥାନାରେ ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀ ଏହି ଘଟଣା ସବୁ ଦେଖିଥିବା ଆଲୋଚନା ହେଉଥିବା ବେଳେ ଏନେଇ ମୃତ କନେଷ୍ଟବଳଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରାଯାଇଥିଲା। ସେହି ସମୟରେ ତିରିଂ ଥାନାର ଆଇଆଇସିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏଭଳି ଅଭିଯୋଗକୁ ଏଡ଼ାଇ ଯାଇଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା ନେଇ ସେ ସୂଚନା ଦେଇଥିଲେ।
ସପୋର୍ଟ କରିକି ସୋନା ମହାନ୍ତ ନା ସୋନା ମହାନ୍ତ ଶତ୍ରୁ ଥିଲା ସିନା, ସେଥିପାଇଁ ମାରିଥିଲା।
କିଏ କହିବ?
ଥାନାରେ ଯେଉଁମାନେ ଥିଲେ।
ନାଇଁ, ତାର ମୃତ୍ୟୁର ସଠିକ କାରଣ କିଏ କହିବ? କୁହନ୍ତୁ ଆପଣ। ଏଇଥିପାଇଁ ମୁଁ ଆସୁନଥିଲି। ସମସ୍ତେ 100 ଜଣ ଏଠି କହିବ। ତାର ମୃତ୍ୟୁର ସଠିକ କାରଣ ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ସର୍ଜନ ସେ ରିପୋର୍ଟ ଦିଅନ୍ତୁ। ଦେଲା ପରେ ତାକୁ ଆମେ ସେଟା ଅନୁଧ୍ୟାନ କରିବୁ। ଯଦି ସେ ଦୋଷୀ, ନିଶ୍ଚିତ ଗିରଫ ହେବ, ଏଥିରେ ସନ୍ଦେହ ନାହିଁ।
ଏଠି ଆସିକି ଧାରଣା ଦେଇଛି ଯେ ମୋ ବାପାଙ୍କୁ ହତ୍ୟାକାରୀଙ୍କୁ ଯେତେ ପର୍ଯ୍ୟନ୍ତ ଆରେଷ୍ଟ କରାଯିବ ନାହିଁ, ଆମେ ଏଠାରୁ ଉଠିବୁ ନାହିଁ। ସେଥିପାଇଁ ତୁରନ୍ତ ହତ୍ୟାକାରୀଙ୍କୁ ଆରେଷ୍ଟ କରାଯାଉ।
କେତେ ଦିନ ହେଲା?
6 ଦିନ ହେଲାଣି ଧରିକି, 6 ଦିନ ଧରିକି ହେଲାଣି, ଏତେ ଦିନ ପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଆରେଷ୍ଟ କରାଯାଉନି।
ସୁରେଶ ଚନ୍ଦ୍ର ମହାନ୍ତ ମୋ କକା, ତାକୁ ବୀରେନ୍ଦ୍ରନାଥ ମହାନ୍ତ ମାରି ଦେଇଛନ୍ତି। ତାକୁ ଇମିଡ଼ିଏଟ୍ ଗିରଫ କରାଯାଉ। ଆମେ ସେଥିପାଇଁ ଥାନା ଆସିଛୁ, ତିରିଂ ଥାନା ଆସିଛୁ। ଆମର ଦାବି ଗୋଟେ ହିଁ ଜିନିଷ ଦାବି ଆମ, ତାକୁ ଗିରଫ, ଇମିଡ଼ିଏଟ୍ ଗିରଫ କରାଯାଉ। ଆଉ 6 ଦିନ ହେଇଗଲାଣି, ତାକୁ ଇମିଡ଼ିଏଟ୍ ଗିରଫ କରାଯାଉ। ଆମର ଗୋଟେ ହିଁ ଦାବି, ତାକୁ ଗିରଫ କରାଯାଉ।
ମାତ୍ର ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲା ବେଳେ ପୁଲିସ ହାତ ଖାଲି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଆଉ ଏହି ଅସନ୍ତୋଷ ଆଜି ବିସ୍ଫୋରକ ରୂପ ଧାରଣ କରିଛି। ତେବେ ସ୍ଥାନୀୟ ପୁଲିସର ନୀରବତା ଅଭିଯୁକ୍ତକୁ ଖୋଲାଖୋଲି ବୁଲିବା ପାଇଁ ଉତ୍ସାହିତ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ସେମାନଙ୍କୁ ଏଇ ତିରିଂ ଥାନାରେ ପିଟି ପିଟି ହତ୍ୟା କରିଦେଇଛନ୍। ଆଉ ଏଠି ଇଏ ଦେବାରୁ ମାନେ ଆଇସି କିଛି ଆକ୍ସନ୍ ନେଉନାହାନ୍ତି। ସେମାନଙ୍କୁ ଏଇ ବୀରେନ୍ଦ୍ରନାଥ ମହାନ୍ତ।
ଆପଣଙ୍କ କକା ସୁରେଶ ମହାନ୍ତଙ୍କୁ ପିଟି ପିଟି କିଏ ହତ୍ୟା କରୁଛି ଭାବୁଛନ୍ତି?
ବୀରେନ୍ଦ୍ରନାଥ ମହାନ୍ତ।
ସେ କ'ଣ କରନ୍ତି?
ସେ ବି ଏଇ କନେଷ୍ଟବଳ।
କୋଉଠି?
ଏଇ ତିରିଂ ଥାନାରେ।
ଆଚ୍ଛା, ସୁରେଶ ମହାନ୍ତ କନେଷ୍ଟବଳ ଥିଲେ ତିରିଂ ଥାନାରେ?
ହଁ।
ଆଉ ତାଙ୍କୁ ଯିଏ ହତ୍ୟା କରିଛନ୍ତି ଆପଣ ଭାବୁଛନ୍ତି?
ସେ ବୀରେନ୍ଦ୍ର ମହାନ୍ତ।
ସିଏ କ'ଣ କରନ୍ତି?
ସେ ବି ଏଠି କନେଷ୍ଟବଳ।
ଏଇ ତିରିଂ ଥାନାରେ?
ହଁ, ତିରିଂ ଥାନାରେ।
ଆପଣଙ୍କର ମୁଖ୍ୟ ଦାବି କ'ଣ ବର୍ତ୍ତମାନ?
ହଁ, ଆମର ବର୍ତ୍ତମାନ ଦାବି ହେଉଛି ଯେ ତାକୁ ଆରେଷ୍ଟ ହେଉ। ସେ 6 ଦିନ ହେଲା କି ପାଇଁ ଆରେଷ୍ଟ ହେଇନି।
କାହାକୁ?
ସେ ବୀରେନ୍ଦ୍ରନାଥ ମହାନ୍ତକୁ।